ସ୍ୱାଭିମାନ ଅଞ୍ଚଳରେ 5ଟି ସଚିବଙ୍କ ମାରାଥନ ଅନୁଧ୍ୟାନ। ଆଜି ଗ୍ରାଉଣ୍ଡ ଜିରୋରେ କରୁଛନ୍ତି ବିକାଶର ଅନୁଧ୍ୟାନ। ଗୁରୁପ୍ରିୟା ସେତୁ ଉପରେ ବଡ଼ପଦାକୁ ସବଷ୍ଟେସନକୁ ଆସୁଥିବା 33 କେଭି ଲାଇନ୍ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ସେଠାରୁ ମିଶନ ଶକ୍ତି କ୍ୟାଫେକୁ ଆସି ମା ଏବଂ ପରେ ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। 5ଟି ସଚିବ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସ୍କୁଲର ଲାଇବ୍ରେରୀ ଏବଂ ସ୍ମାର୍ଟ କ୍ଲାସରୁମ୍ରେ କିଭଳି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେ ସମ୍ପର୍କରେ ବୁଲି ଦେଖିଛନ୍ତି ଏବଂ ପରେ ମାଲକାନଗିରିର ମାଳିକେଶ୍ୱର ମନ୍ଦିରକୁ ଯାଇ ଏହାର ଉନ୍ନତିକରଣ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବେ। ସତୀଗୁଡ଼ା ଇକୋ ପାର୍କର ବିକାଶର ସମୀକ୍ଷା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବେ। ଏହାପରେ ଅପରାହ୍ନ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକକୁ ଯାଇ ବିକାଶ କାର୍ଯ୍ୟର ଅନୁଧ୍ୟାନ କରିବେ 5ଟି ସଚିବ। ଗତକାଲି ବଣ୍ଡାଘାଟିରେ ପହଞ୍ଚିଥିଲେ 5ଟି ସଚିବ ଏବଂ ଲୋକଙ୍କ ସମସ୍ୟା ଶୁଣିବା ସହିତ ବଣ୍ଡାଘାଟିକୁ ବସ୍ ଏବଂ ଖଇରପୁଟରେ ଯୁକ୍ତ 2 କଲେଜ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ବଦପଡ଼ା କମ୍ପ୍ଲେକ୍ସ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ରାତ୍ରି ଭୋଜନ କରିଥିଲେ। ପିଲାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ହକି ଗ୍ରାଉଣ୍ଡ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। 300 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ପରେ ଗୁରୁପ୍ରିୟା ସେତୁକୁ ଯାଇ ବୁଲି ଦେଖିଥିଲେ 5ଟି ସଚିବ।
ଆଜି ଯେଉଁ 5ଟି ସଚିବ ବା ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, ଆମ କ୍ୟାଫେକୁ ଆସିଥିଲେ, ସେ ଆମକୁ ବହୁତ ଭଲ ଲାଗିଲା। ଆମେ ତାଙ୍କ ପାଇଁ ଆମ କ୍ୟାଫେରେ ଖାଇବା ପାଇଁ ବୋଲି ତାଙ୍କ ପାଇଁ ଆମେ ଇଡ଼ଲି, ପୁରୀ, ଦୋସା, ଉତ୍ତାପମ ସବୁ କରିଥିଲୁ। ଆଉ ସେ ଆମ ଖାଇବା ଖାଇକି ବହୁତ ପସନ୍ଦ ମଧ୍ୟ କରିଥିଲେ ଆଉ ଆମକୁ ବହୁତ ସାରା ଉପଦେଶ ମଧ୍ୟ ଦେଇଥିଲେ ଯେ ନେଇକି କ'ଣ କ୍ୟାଫେକୁ ଆଉଥରେ ଆଗକୁ କେମିତି ନେବ, ଭଲରେ କ୍ୟାଫେ କେମିତି ଚଳେଇବ, ଆହୁରି ସେ ବିଷୟରେ ଆମକୁ ବହୁତ ଉପଦେଶ ମଧ୍ୟ ଦେଇଥିଲେ।
ଆମେ ବହୁତ ଖୁସି ଅଛୁ। ସାର୍ ଆସିଥିଲେ ଆମ ମିଲେଟ୍ ଆଉଟଲେଟ୍ ଦେଖିବାକୁ ଚିତ୍ରକୋଣ୍ଡାର। ସେଥିରେ ଆମେ ମାଣ୍ଡିଆ ପ୍ରଡ଼କ୍ଟ ସବୁ ରଖିଥିଲୁ। ସେଥିରେ ମାଣ୍ଡିଆର ସବୁ ବିସ୍କୁଟ୍ ଥିଲା ଆଉ ଦାନ୍ତକିଲି ବି ଥିଲା। ସାର୍ ଦେଖିକି ବହୁତ ଖୁସି ବି ହେଲେ। ସେ ଆମକୁ ଦେଲେ କେମିତି ଆଗକୁ ଆହୁରି ଭଲରେ ଆମେ ଦୋକାନଟାକୁ ଚଳେଇବୁ, ଯେମିତି SHG ମାଆମାନଙ୍କୁ ଶିଖି ଆହୁରି କେମିତି ଉନ୍ନତି ହେବେ, ସେଇଟା ମୋତେ ଜଣେଇବେ।
ପାଣ୍ଡିଆନ ସାର୍ ଆସିଥିଲେ, ଭଲ ଲାଗିଲା। ଆମେ ସମସ୍ତେ ଖୁସି ହେଲୁ। ତାଙ୍କେ ବି ଜଳଖିଆ ଖାଇକି ଖୁସି ହେଲେ ଆଉ ଆଗକୁ ଭଲ କର କହିଲେ। ଆଉ କ'ଣ ସାହାଯ୍ୟ ସୁବିଧା ଦରକାର ମାନେ ଆମକୁ କହିଲେ, ଆମକୁ କୁହ କହିଲେ।
ପାଣ୍ଡିଆନ ସାର୍ ଆସିବାରୁ ଆମକୁ ବହୁତ ଖୁସି ଲାଗିଲା, ଯାହାଫଳରେ କି ଆମ ସ୍କୁଲରେ ଏତେ ଆଗରେ କିଛି ଉନ୍ନତ ହେଇନଥିଲା। ଏବେ ଉନ୍ନତ ହେବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ଫେସିଲିଟି ପାଉଛୁ ପାଠ ପଢ଼ିବାରେ, ଯାହାକି ଆମକୁ ଫ୍ୟୁଚରରେ କାମ ଦେବ। ସାର୍ ଆସି ପଚାରିଲେ କି ଆମେ ଫ୍ୟୁଚରରେ କ'ଣ କରିବୁ। ଆମେ ଯେତେବେଳେ କହିଲୁ କି ଆମେ ସାଇନ୍ସ ପଢ଼ିବୁ, ତାଙ୍କେ ବହୁତ ଖୁସି ହୋଇଥିଲେ।
ପାଣ୍ଡିଆନ ସାର୍ ଆମ ସ୍କୁଲକୁ ଆସିଥିଲେ। ଆମର ପୁରା ସ୍କୁଲ ବୁଲିକି ଦେଖିଲେ ଏବଂ ଆମକୁ ପଚାରିଲେ କି ତୁମେ 10th ପରେ କ'ଣ କରିବାକୁ ଚାହୁଁଛ। ଆଉ ଆମ ସ୍କୁଲ ଆଗରେ ଏତେ ଭଲ ନଥିଲା, ଏବେ 5ଟି ସ୍କୁଲ ହେଇଛି। ସୋ ତାଙ୍କ ପାଇଁ ସବୁ ହେଇଛି। ଆମେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ।
ବହୁତ ଭଲ ଲାଗିଲା। ହାଇସ୍କୁଲ 5ଟି ସ୍କୁଲ ସଚିବ ଆସିଥିଲେ ଆଉ ଆଗକୁ କ'ଣ ହେବ କ'ଣ ହେବ ମିଶିଲେ ଭଲ ଲାଗିଲା। ଆଉ ଆଗକୁ କ'ଣ ହେବ ପଚାରିଥିବାରୁ ଆମେ କହିଲୁ ଆଗକୁ ବଡ଼ ହେଲେ ଇଞ୍ଜିନିୟରିଂ କରିବୁ। ଆଉ 5ଟି ସ୍କୁଲ ଆଗରେ କେମିତି ଥିଲା, ଏବେ କେମିତି ଲାଗୁଛି 5ଟି ସ୍କୁଲ? ଆଗରୁ କିଛି ଶିଖିପାରୁନଥିଲୁ, ଏବେ 5ଟି ସ୍କୁଲ ହେବାରୁ ସବୁ ଜାଣିପାରୁଛୁ, ସବୁ ଶିଖିପାରୁଛୁ, ଅନଲାଇନରେ ଇଏ କରିପାରୁଛୁ।
ଆଜି ଭି.କେ. ପାଣ୍ଡିଆନ 5ଟି ସଚିବ ଚିତ୍ରକୋଣ୍ଡା ହାଇସ୍କୁଲ ପରିଦର୍ଶନ କରିଥିଲେ ଯେ ଆଜି ଚିତ୍ରକୋଣ୍ଡା ସ୍କୁଲ ବୁଲିକରି ଦେଖିଲେ, ସମସ୍ତ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଲେ ଯେ ଭି.କେ. ପାଣ୍ଡିଆନ ସଚିବ ସ୍କୁଲ ପରିଦର୍ଶନ କଲା ପରେ ବହୁତ ଖୁସି ହେଲେ, ପିଲାମାନେ ବି ଖୁସି ହେଲେ।
ଅଧିକ ଆଲୋଚନା କରିବା, ଜୟପୁର ରିପୋର୍ଟର ଆମ ସହିତ ହୃଷିକେଶ ମିଶ୍ର ଯୋଡ଼ି ହୋଇଛନ୍ତି। ହୃଷିକେଶ, 5ଟି ସଚିବଙ୍କର ମାରାଥନ ଅନୁଧ୍ୟାନ ଚାଲିଛି ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ଗସ୍ତ କରୁଛନ୍ତି, ସ୍କୁଲକୁ ମଧ୍ୟ ଯାଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଗୋଟିଏ ପଟେ ମିଶନ ଶକ୍ତି କ୍ୟାଫେରେ ମଧ୍ୟ ମାଆମାନଙ୍କ ସହିତ କଥା ହୋଇଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲେ, ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଶେଷ କରି ଯେଉଁ ଉପାନ୍ତ ମାଲକାନଗିରିର ବିକାଶ ଏବେ ଶିଖର ଛୁଇଁବ, ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ଆମେ ବର୍ତ୍ତମାନ ଅଛୁ ଇକୋ ପାର୍କ ସତୀଗୁଡ଼ା, ମାଲକାନଗିରି ଜିଲ୍ଲାର। ଏଇ ଜିଲ୍ଲାରେ ବର୍ତ୍ତମାନ 5ଟି ସଚିବ ଭି.କେ. ପାଣ୍ଡିଆନ ସକାଳୁ ଚିତ୍ରକୋଣ୍ଡାର କାଫେରେ ଜଳଖିଆ ମଧ୍ୟ ଖାଇଛନ୍ତି, ଟିଫିନ୍ କରିଛନ୍ତି। ତା ସହିତ ପରବର୍ତ୍ତୀ ଅବସ୍ଥାରେ 5ଟି ସ୍କୁଲକୁ ମଧ୍ୟ ଯାଇଛନ୍ତି, ପିଲାମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା କରିବା ପରେ ବର୍ତ୍ତମାନ ଏୟାର ଷ୍ଟ୍ରିପ୍କୁ ମଧ୍ୟ ମାଲକାନଗିରି ଜିଲ୍ଲାର କେମିତି ବିକାଶ ହେଇପାରିବ ଅଗ୍ରଗତିର ଅନୁଧ୍ୟାନ କରିଛନ୍ତି ଏବଂ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମାଲିକେଶ୍ୱର ମନ୍ଦିରକୁ ଯାଇଛନ୍ତି ଏବଂ ମାଲିକେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ବର୍ତ୍ତମାନ ସତୀଗୁଡ଼ା ଇକୋ ପାର୍କ।
ସେଥିପାଇଁ ମାଲକାନଗିରି ଜିଲ୍ଲାର ସମସ୍ତ ସବୁ ବର୍ଗର ଜନସାଧାରଣ ଏଠି ପହଞ୍ଚିଛନ୍ତି ଏବଂ ସେମାନଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବେ ଏବଂ ଯେଉଁ ସେମାନଙ୍କର ଯେଉଁ ସମସ୍ୟା ରହିଛି ସେଗୁଡ଼ାକ 5ଟି ସଚିବଙ୍କୁ କହିବେ ଏବଂ 5ଟି ସଚିବଙ୍କ ଠାରୁ କ'ଣ ପ୍ରତିଶ୍ରୁତି ମିଳୁଛି ତାହାକୁ ଅନୁଧ୍ୟାନ କରିବେ। ଏହାପରେ ଡିଏଚ୍ଏସ୍ ମେଡ଼ିକାଲକୁ ଯିବେ ଏବଂ ଡିଏଚ୍ଏସ୍ ମେଡ଼ିକାଲର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଚାଲିଛି ତାହାକୁ ପରଖିବେ, ପଚାରି ବୁଝିବେ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟମକଣ୍ଡା ଯିବେ ଏବଂ ମାନ୍ୟମକଣ୍ଡା ପରେ ମୁଗି ପଏଣ୍ଟ ଯେଉଁଠି ମଟୁ ଅଛି, ସେଠି ପୋଲାଭରମ ପ୍ରକଳ୍ପର ଯେଉଁ ଆନ୍ଧ୍ର କରୁଛି ସେଠି କେମିତି କ'ଣ ପରିସ୍ଥିତି ରହିଛି ତାହାକୁ ଅନୁଧ୍ୟାନ କରିବେ। ତାପରେ କାଲିମେଳାରେ ଆସିକି 5ଟି ସଚିବ ସ୍କୁଲକୁ ଯିବେ, 5ଟି ସ୍କୁଲକୁ ଯିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ଆମେ କହିପାରିବା, ମାଲକାନଗିରି ଜିଲ୍ଲାକୁ ବିକାଶର ଶିଖର ଛୁଇଁବ, ସେଥିପାଇଁ ସମସ୍ତ ବ୍ଲୁ ପ୍ରିଣ୍ଟ ଚାଲିଛି ଏବଂ 5ଟି ସଚିବ ଆସିକି ସମସ୍ତେ ଏଠି ସବୁ ବର୍ଗର ଲୋକଙ୍କୁ ସାକ୍ଷାତ କରୁଛନ୍ତି ଏବଂ ବିକାଶର ସମୀକ୍ଷା କରୁଛନ୍ତି। କ'ଣ କହିବେ ଆଜ୍ଞା, 5ଟି ସଚିବ 2 ଦିନିଆ ଗସ୍ତରେ ମାଲକାନଗିରି ଜିଲ୍ଲାକୁ ଆସିଛନ୍ତି, ଏହାର ବିକାଶ ଆହୁରି ଅଗ୍ରଗତି ହେବ, ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ସମସ୍ତଙ୍କୁ ନମସ୍କାର। ଆଜି ଆମେ ବହୁତ ମାଲକାନଗିରି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହେଇ ମାନ୍ୟବର ବିକେ ପାଣ୍ଡିଆନ ସାର୍, 5ଟି ସଚିବ ମାଲକାନଗିରିରେ ଗତ ଦିନରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ମାଲକାନଗିରି ଜିଲ୍ଲା ମଲ୍ଲିକେଶ୍ୱର ମନ୍ଦିରଠୁ ଆରମ୍ଭ କରି ସତୀଗୁଡ଼ା ଇକୋ ପାର୍କ ଏବଂ ଏୟାର ଷ୍ଟ୍ରିପ୍, ଆପଣଙ୍କର ବଡ଼ଯାତ୍ରା ଯେଉଁଟାକି କାନମରାଜ ବାଲରାଜ ପତରାଜ ମା ମୁତଲାମାଙ୍କର ଜାଗା ମାନ୍ୟମକଣ୍ଡା, ମୁଗି ପଏଣ୍ଟ ମଟୁ ଏବଂ କାଲିମେଳାରେ ହରି ଆଶ୍ରମ, ନରନାରାୟଣ ସେବା ଆଶ୍ରମ ଏଭଳି ଏବଂ ଗୁରୁପ୍ରିୟା ସେତୁଟା ଆରମ୍ଭ କରି ମାଲକାନଗିରି ଜିଲ୍ଲାରେ ବହୁତ ପରିଦର୍ଶନ କରିଛନ୍ତି। ନିଶ୍ଚିତ ଭାବେ ଆମେ ଆଶା କରୁଛୁ ମାଲକାନଗିରି ଜିଲ୍ଲାରେ ମାନ୍ୟବର 5ଟି ସଚିବ ଆସିଛନ୍ତି, ଆହୁରି ଯେତିକି ଉନ୍ନତି ହେଇଛି ତାଠୁ ଅଧିକ ଉନ୍ନତି ହେବା ପାଇଁ ଆମେ ଆଶା କରୁଛୁ।
କ'ଣ କହିବେ ସାର୍, 5ଟି ସଚିବ ଆସିବା ପରେ ଯେଉଁ ଜିଲ୍ଲାର ଯେଉଁ ବିକାଶ ଆହୁରି ଅଗ୍ରଗତି ହେବ, ବିକାଶ ଆହୁରି ଶିଖର ଛୁଇଁବ, ଏହାକୁ ନେଇକି କ'ଣ କେତେ ଆଶା ରଖୁଛନ୍ତି?
ଆଜି ଆମେ ବହୁତ ଖୁସି ଅଛୁ। ଆମେ କାଲି ରାତିରୁ ଶୋଇନୁ, ଆମେ ସାର୍ଙ୍କୁ ଭେଟିବୁ ବୋଲିକରି ଆଜି ଆସିଛୁ। ଆମର ବହୁତ ସମସ୍ୟା ବି ଅଛି, ଆଉ ପାଣ୍ଡିଆନ ସାର୍ ନିଜେ ଆମର ସତୀଗୁଡ଼ା ଗ୍ରାମକୁ ଆସୁଛି, ବହୁତ ବହୁତ ଖୁସି ଆମେ।
ଦେଖନ୍ତୁ, ସମସ୍ତେ ବହୁତ ଖୁସି ଅଛନ୍ତି। କ'ଣ କହିବେ ସାର୍, ପାଣ୍ଡିଆନ ସାର୍ ଆସୁଛନ୍ତି, ସମସ୍ତେ ଆଜି ଆପଣ ଏଇଠି ଏକାଠି ହେଇଛନ୍ତି, କ'ଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆଉ ସବୁ ଲୋକ ବି ଆଗ୍ରହରେ ସାର୍ଙ୍କୁ ମିଶିବା ପାଇଁ ଅପେକ୍ଷା କରିଛନ୍ତି। ରାସ୍ତାଘାଟ ସବୁ କାମ ହେଇପାରୁଛି, ଆଉ ଆମର ଚିତ୍ରକୋଣ୍ଡାରେ ଯେଉଁଠିକି ଲୋକ ଯାଇପାରୁନଥିଲେ ଆଜି ସେଇଠି ପାଣ୍ଡିଆନ ସାର୍ ରହିକିରି ଆସୁଛନ୍ତି।
ଦେଖନ୍ତୁ, ରାତ୍ର ମଧ୍ୟ ରହିଛନ୍ତି ବଡ଼ପଡ଼ାରେ ଏବଂ ବଡ଼ପଡ଼ାରେ ମଧ୍ୟ ରାତ୍ର ପିଲାମାନଙ୍କ ସହିତ ଖାଇଛନ୍ତି। ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ପାଣ୍ଡିଆନ ସାର୍ ଆସୁଛନ୍ତି, କ'ଣ କେତେ ଖୁସି ଲାଗୁଛି?
ସାର୍, ଆମେ ବହୁତ ଖୁସି, ଆଜି ମାଲକାନଗିରିରେ ପାଣ୍ଡିଆନ ସାର୍ ଆସୁଛନ୍ତି। ଆଉ ଆମର ଟୋଟାଲି ମାଲକାନଗିରିରୁ ଆମେ ପାଣ୍ଡିଆନ ସାର୍ଙ୍କୁ ହାର୍ଦ୍ଦିକ ମାନେ ଅଭିନନ୍ଦନ ସହିତ ମାନେ ସ୍ୱାଗତ ଜଣାଉଛୁ। ଆଉ ଆହୁରି ଯେତିକି ଆମର ବହୁତ ପ୍ରୋବ୍ଲେମ ରହିଛି, ସେଇଟା ଆଜି ଆମେ ସାର୍ଙ୍କୁ ଜଣେଇବୁ ବୋଲିକି ଆମେ ସମସ୍ତେ ଏକାଠି ରୁଣ୍ଡ ହେଇ
ଶୁଣନ୍ତୁ, ସମସ୍ତ ପ୍ରୋବ୍ଲେମ ମଧ୍ୟ ଯାହା ଯାହା ସମସ୍ୟା ରହିଛି ତାକୁ ପାଣ୍ଡିଆନ ସାର୍ଙ୍କୁ ଜଣେଇବେ ବୋଲି ଯୋଉ ଲୋକମାନେ ଏଠି ଅପେକ୍ଷା କରିଛନ୍ତି।
ମଧ୍ୟ ଆଲୋଚନା କରାଯାଉଛି, ତାର ସମାଧାନ କେମିତି ଖୁବ୍ ଶୀଘ୍ର ହୋଇପାରିବ ସେ ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି, ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ଆଜି ଗ୍ରାଉଣ୍ଡ ଜିରୋରେ ମଧ୍ୟ ପହଞ୍ଚି ବିଭିନ୍ନ ସ୍ଥାନ ଅନୁଧ୍ୟାନ କରିଛନ୍ତି, ବିକାଶମୂଳକ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ହୃଷିକେଶ ମିଶ୍ର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।